ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। Welcome to our channel Defence Odia. ତ ଆଶା କରୁଛି କି ତୁମମାନେ ବହୁତ ଭଲରେ ଅଛ ଏବଂ ପ୍ରିପାରେସନ୍ ତୁମମାନେ ବହୁତ ଭଲ ଭାବରେ କରୁଛ। ଆଣ୍ଡ ତୁମମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ତ ବହୁତ କମ୍ ଦିନ ରହିଲା କି ନଭେମ୍ବର 27ରେ ତୁମର ଏକ୍ଜାମ୍ ହେବାର ଅଛି। ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ତୁମର ଓଡ଼ିଶା ପୋଲିସ, OSAB, RB ମଧ୍ୟ ଆସିବାର ଅଛି। ତ ସେଇ ଅନୁସାରେ ତୁମମାନେ ପ୍ରିପାରେସନ୍ କର, ଯେମିତିକି 2024 ସୁଦ୍ଧା ତୁମମାନଙ୍କ ହାତରେ ନିହାତି ଭାବରେ ଗୋଟିଏ ଜବ୍ଟିଏ ଥିବ। ତ ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର କେତେଟା କ୍ୱେଶ୍ଚିନ୍ ନେଇକି ଆସିଛି। ତ ଆଶା କରୁଛି କି ତୁମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିବ। ଓକେ, ତ ଚାଲନ୍ତୁ, ଏଠି ଆଉ ଗୋଟେ ସେକେଣ୍ଡ ବି ଆମେ ଡେରି କରିବାନି। ତ ଯେତେ ବି କ୍ୱେଶ୍ଚିନ୍ ଆଣିଛେ, ତ ସବୁ ଗୁଡ଼ିକ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ କି ପୁଣ୍ଡରୀକ କାହାର ପ୍ରତିଶବ୍ଦ? ପୁଣ୍ଡରୀକ କାହାର ପ୍ରତିଶବ୍ଦ? ଅପସନ୍ ଏ ପଦ୍ମ, ନା ଅପସନ୍ ବି ବିଷ୍ଣୁ, ନା ଅପସନ୍ ସି ହସ୍ତି। ତ ଜଲ୍ଦି ଜଲ୍ଦି ଏଠି କୁହନ୍ତୁ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? କି ତୁମମାନେ ସମସ୍ତେ ଜାଣିଛ କି ପଦ୍ମର ପ୍ରତିଶବ୍ଦ ହେଉଛି ପୁଣ୍ଡରୀକ, ପଙ୍କେରୁହ, କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ ବା ତାମରସ। ଓକେ, କ୍ଲିଅର୍ ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଲା ନା ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ? ତମମାନେ ସମସ୍ତେ ଜାଣିଛ କି ଆମର ରୂଢ଼ି ହେଉଛି ତିନି ପ୍ରକାରର। ନା ସେ ତିନି ପ୍ରକାର ରୂଢ଼ି କ'ଣ କ'ଣ? ପ୍ରଥମତଃ ହେଲା ଆମର କ୍ରିୟାଯୁକ୍ତ ରୂଢ଼ି, ସେକେଣ୍ଡ କ୍ରିୟାହୀନ ରୂଢ଼ି, ଥାର୍ଡ଼ ହେଉଛି ଆମର ତୁଳନାତ୍ମକ ରୂଢ଼ି। ସୋ ଏଇ କ୍ୱେଶ୍ଚିନ୍ରେ ତମମାନଙ୍କର ଆନ୍ସର୍ କ'ଣ ହେବ ନା ଏଟାର ଆନ୍ସର୍ ହେବ କି ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏବେ ଆମେ କ'ଣ କରିବା? ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ଯେଉଁ ରୂଢ଼ି ସବୁ ପଚରାଯାଇଥିଲା, ତ ସେଇଗୁଡ଼ିକ ଆମେ ଏବେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଆଣ୍ଡ ତମମାନେ ଏଠି ଗୋଟେ କଥା ମନେ ରଖ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ର କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ବାର କୌଣସି ନା କୌଣସି ଏକ୍ଜାମ୍ରେ ରିପିଟ୍ ହୁଏ। ତ ଏମିତି ବି ଏଠି ହେଇଯାଇପାରେ କି ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ତମମାନଙ୍କର ଫାୟାରମ୍ୟାନ୍ ଏବଂ ଓଡ଼ିଶା ପୋଲିସ, OSAB, ଆଇଆର୍ବିରେ ଦେଖିବା ପାଇଁ ମିଳିଯାଇପାରେ। ଓକେ, ତ ଚାଲନ୍ତୁ ଆମେ ଏବେ ଆଉ ଡେରି ନ କରିକି ସେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ଗୁଡ଼ିକ ଡିସ୍କସନ୍ କରିନେବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ କି ଅକଷ ରଖିବା। ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ରାଗ ରଖିବା, କିମ୍ବା ବି ପଇସା ରଖିବା, ନା ସି ଧୋକା ଦେବା। ଓକେ, ତେବେ ଜଲ୍ଦି ଜଲ୍ଦି କୁହନ୍ତୁ, ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ? ଓକେ, ତ ମୁଁ ଏବେ ଅକଷ ରଖିବା ଲଗେଇ ଗୋଟେ ସେଣ୍ଟେନ୍ସ ତିଆରି କରିବି। ତ ତୁମମାନେ ନିହାତି ଭାବରେ ଏଥିରୁ ଜାଣିପାରିବେ କି ପ୍ରକୃତରେ ଅକଷ ରଖିବାର ଅର୍ଥ କ'ଣ। ମୁଁ ଗ୍ରାମ ସଭାରେ ମୋ ପଡ଼ୋଶୀଙ୍କର ଅନ୍ୟାୟର ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି। ଓକେ, ତ ଆଶା କରୁଛି କି ଏବେ ତୁମମାନେ ଅକଷ ରଖିବାର ପ୍ରକୃତ ଅର୍ଥ କ'ଣ ବୁଝିପାରୁଥିବ। ତ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ତୁମମାନଙ୍କର ହେବ ଅପସନ୍ ଏ, ରାଗ ରଖିବା। ଆଣ୍ଡ ଆଶା କରିବି ତୁମମାନେ ଆଜିଠାରୁ ଏଇ କ୍ୱେଶ୍ଚିନ୍ଟିକୁ ତୁମ ମାଇଣ୍ଡରେ ପୁରା ବହୁତ ଭଲ ଭାବରେ ସେଟ୍ କରିଦେଇଥିବ। ଓକେ, ତ କ୍ଲିଅର୍ ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହୁଛି? ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଖୁବ୍ ରାଗିବା, ନା ଅଗ୍ନିକୁ ଫୋପାଡ଼ି ଦେବା, ନା ଅଗ୍ନି ଉପରେ ଚାଲିବା। ଜଲ୍ଦି ଜଲ୍ଦି ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ ମୋତେ କହିଦିଅ। କ'ଣ ସବୁ ଶୋଇପଡ଼ୁଛ ନା କ'ଣ ସବୁ? ଆରେ ବାବୁରେ, ତମମାନଙ୍କର ଶୋଇବା ଦିନ ସବୁ ସରିଗଲାଣି। ଏବେ ଟିକେ ଉଠ, ଏବେ ଟିକେ ନିଦ୍ରାରୁ ଜାଗ୍ରତ ହୁଅ। ତ ଜଲ୍ଦି ଜଲ୍ଦି ମୋତେ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ ଜଲ୍ଦି ଜଲ୍ଦି କୁହ। ତ ଏ କ୍ୱେଶ୍ଚିନ୍ଟା ତୁମମାନଙ୍କର ଆନ୍ସର୍ଟି ହେବ ଖୁବ୍ ରାଗିବା। ଓକେ, ତ ଏବେ ତୁମମାନେ ଅଗ୍ନିଶର୍ମା ଲଗେଇ ଗୋଟେ ବାକ୍ୟ ଗଠନ କର। ତ ବାକ୍ୟଟି ହେଲା, ପୁତ୍ରର ମନ୍ଦ ବ୍ୟବହାର ଦେଖି ପିତା ଅଗ୍ନିଶର୍ମା ହୋଇଗଲେ। ଓକେ, ତ ଆଶା କରୁଛି କି ତୁମମାନେ ଅଗ୍ନିଶର୍ମାର ଅର୍ଥ କ'ଣ ବହୁତ ଭଲ ଭାବରେ ବୁଝିପାରିଲ। ଆଣ୍ଡ ଏଇ କ୍ୱେଶ୍ଚିନ୍ଟା ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଆଣ୍ଡ ତୁମମାନେ ଏଠି ଗୋଟେ ଟ୍ରିକ୍ ମନେ ରଖ। ତ ଏଠି କ'ଣ ଦେଇଛି ନା ଅଗ୍ନିଶର୍ମା। ତ ଯେଉଁ ଯେଉଁ ଅପସନ୍ରେ ଅଗ୍ନି ଥିବ, ତ ସେଇ ଅପସନ୍ ଗୁଡ଼ିକ ତ କେବେ ବି ହେବନି। ତ ଯଦି କେବେ ଏଠି ତୁମମାନେ ଆନ୍ସର୍ଟିକୁ ଜାଣିନ, ତ ଏମିତି ବି ତୁମମାନେ ଗେସ୍ କରିକି ଆନ୍ସର୍ଟିକୁ ଦେଇପାରିବ। ତ ଏବେ ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଆସିଗଲା। ତ ଏଇଟା ତୁମମାନେ ତୁମମାନଙ୍କ ଦୈନନ୍ଦିନ ଜୀବନରେ ୟୁଜ୍ କରୁଛ କି ମାଇ ନୁହେଁ କି ଗାଈ ନୁହେଁ, ଏହାର ଅର୍ଥ କ'ଣ? ଅପସନ୍ ଏ ସବୁ ଦୃଷ୍ଟିରୁ ଅଯୋଗ୍ୟ, ନା ଖାତିର ନ କରିବା, ନା ଘୃଣା କରିବା। ଆଣ୍ଡ ମୁଁ ଏବେ ଜାଣିଛି କି ଏଇ ୱାର୍ଡ଼ଟା ତୁମମାନଙ୍କ ଉପରେ ଏବେ ବେଶୀ ୟୁଜ୍ ହେଉଥିବ, କାରଣ ତୁମମାନଙ୍କ ପାଖରେ ଏବେ ଜବ୍ ନାହିଁ। ତ ବହୁତ ଲୋକ ଏମିତି ତୁମମାନଙ୍କୁ କହୁଥିବେ, ଆରେ ଏଇଟା ମାଇ ନୁହଁ କି ଗାଈ ନୁହଁ, ଏଇଟା କ'ଣ କରୁଛି ଏଠି ବସି? ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହିବି କି ବହୁତ ଲୋକ ତ ବହୁତ କଥା କହିବେ, କିନ୍ତୁ ତୁମମାନଙ୍କର କାମ ହେଲା କି ତୁମମାନେ ତୁମମାନଙ୍କର ଲକ୍ଷ୍ୟ ପଥରୁ କେବେ ବି ଓହରିବନି। ଆଣ୍ଡ ଯେଉଁଦିନ ତୁମମାନଙ୍କର ଡ୍ରିମ୍ ସକ୍ସେସଫୁଲ୍ ହେଇଯିବ ଆଣ୍ଡ ତୁମେ ତୁମମାନଙ୍କର ଲକ୍ଷ୍ୟ ପଥରେ ପହଞ୍ଚିଯିବ, ତ ଯେଉଁମାନେ ତୁମକୁ କହୁଥିଲେ ନା ଆରେ ଏଇଟା ମାଇ ନୁହଁ କି ଗାଈ ନୁହଁ, ତ ସେଇମାନଙ୍କ ପାଟି ଆଗ ବନ୍ଦ ହେଇଯିବ। ଓକେ, ତ ପିଲାମାନେ, ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେଇଥିବ ତୁମେମାନେ ଏବେ ବହୁତ ଭଲ ଭାବରେ ବୁଝିପାରୁଥିବ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଲା ଅପସନ୍ ଏ, ସବୁ ଦୃଷ୍ଟିରୁ ଅଯୋଗ୍ୟ। ଓକେ, ତ ପିଲାମାନେ, ମୁଁ ଏଠି ତୁମମାନଙ୍କୁ ରିକ୍ୱେଷ୍ଟ କରିବି କି ଯଦି ବି ମୋ କଥାରୁ ଟିକେ ବି ତୁମମାନଙ୍କୁ ମୋଟିଭେସନ୍ ମିଳିଛି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଭାଙ୍ଗିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଓକେ, ତ କ୍ୱେଶ୍ଚିନ୍ଟି ସମସ୍ତେ କ୍ଲିୟର ହେଇଯାଇଥିବ। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ କ'ଣ କହିଲା? ମଲା ଘୋଡ଼ାର ଟାଙ୍କ ମାପିବାର ଅର୍ଥ କ'ଣ? ସେଠି ତୁମମାନଙ୍କୁ ପଚାରିଛି କି ମଲା ଘୋଡ଼ାର ଟାଙ୍କ ମାପିବାର ଅର୍ଥ କ'ଣ? ଅପସନ୍ ଏ ଅସାର କଥାର ମନ ଦେବା, ନା ଘୋଡ଼ା ଗୋଡ଼ ଧରିବା, ନା ଘୋଡ଼ାର ଗୋଡ଼ ମାପିବା। ତ ଆନ୍ସର୍ଟି ଆପଣମାନେ ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ କ'ଣ ହେବ। ତ ମୁଁ ତୁମମାନଙ୍କୁ ଏଠି ଗୋଟେ ସେଣ୍ଟେନ୍ସ ତିଆରି କରିକି ଜଣେଇ ଦେଉଛି, ଫଳରେ ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ। ଗୋପାଳର ଏଠି କିଛି ବି କାମ ନାହିଁ।
ସେଇଠି ଖାଲି ମଲା ଘୋଡ଼ାର ଟାଙ୍ଗ ମାପିବା ପାଇଁ ଆସିଛି।
ତ ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା, ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅସାର କଥାରେ ମନ ଦେବା। ଅସାର କଥା ମାନେ କୌଣସି ଗୋଟେ ମୂଲ୍ୟହୀନ କଥା।
ଓକେ, ତ ଏବେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ କୋଶ୍ଚିନ୍ ରହୁଛି। ତ କୋଶ୍ଚିନ୍ଟା ହେଲା, କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ କ'ଣ?
ତ ଏଇ କୋଶ୍ଚିନ୍ର ଆନ୍ସରଟିକୁ ନିହାତି ଭାବରେ ତୁମମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇଦେବ। ଆଣ୍ଡ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ମୋତେ ମୋଟିଭେସନ୍ ମିଳିବ ନେକ୍ସଟ ଭିଡ଼ିଓ ଆଣିବା ପାଇଁ।
ଓକେ, ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ତୁମର କ'ଣ ହେବ ନା, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ, ମଲା ଘୋଡ଼ାର ଟାଙ୍କ ମାପିବାର ଅର୍ଥ କ'ଣ ନା ଅସାର କଥାରେ ମନ ଦେବା। ଓକେ, ତ ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି? ରାଜା ଆଗରେ ପୁଅ, ରାଣୀ ଆଗରେ ଝିଅ, ଏହାର ଅର୍ଥ କ'ଣ? ନା ଅପସନ୍ ଏ, ଦୁଇ ପକ୍ଷକୁ ଖୁସି କରାଇ କାର୍ଯ୍ୟ ହାସଲ କରିବା, ନା ରାଜାକୁ ପୁଅଟେ ଦେବା, ନା ଅପସନ୍ ସି, ରାଣୀ ହଂସପୁରକୁ ଯିବା। ତ ଜଲ୍ଦି ଜଲ୍ଦି କୁହନ୍ତୁ, ଏ କୋଶ୍ଚିନ୍ର ଉତ୍ତରଟି କ'ଣ ହେବ? ତ ତା ପୂର୍ବରୁ ତମମାନେ ମୋତେ କୁହ କି ତମମାନଙ୍କ ଭିତରୁ କେତେ ଜଣ ଜାଣିଛ କି ରାଣୀ ହଂସପୁର କ'ଣ? ତ ଏଠି ରାଣୀ ହଂସପୁର ମାନେ ହେଲା, ସେତେବେଳେ ଆମର ଯେଉଁ ରାଜା ରାଜୁଡ଼ାଙ୍କ ସମୟରେ ତ କେବଳ ରାଣୀମାନେ ରହିବା ପାଇଁ ଗୋଟେ ପ୍ୟାଲେସ୍ ତିଆରି ହେଇଥିଲା। ତ ସେଇଥିରେ କେବଳ ରାଣୀମାନେ ହିଁ ରହୁଥିଲେ। ଆଣ୍ଡ ସେଇ ରାଣୀ ହଂସପୁରକୁ କୌଣସି ବି ଜେଣ୍ଟସ୍ ଲୋକମାନଙ୍କର ଆଲାଉ ନଥିଲା। ତ ସେଠି କେବଳ ଯେଉଁମାନେ ରାଣୀ ଥିଲେ, ତ ସେଇମାନେ ହିଁ ସେଇଟାକୁ ଯାଉଥିଲେ। ତ ସେଇଟାକୁ ଆମର କୁହାଯାଉଥିଲା ରାଣୀ ହଂସପୁର। ଓକେ, ତ ଏଇ କୋଶ୍ଚିନ୍ରେ ତୁମମାନଙ୍କ ସଠିକ୍ ଉତ୍ତରଟି କ'ଣ ହେବ ନା ଦୁଇ ପକ୍ଷକୁ ଖୁସି କରାଇ କାର୍ଯ୍ୟ ହାସଲ କରିବା। ତ ତା ମାନେ ହେଲା ରାଜା ଆଗରେ ପୁଅ ଏବଂ ରାଣୀ ଆଗରେ ଝିଅ। ଓକେ, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେଇଠି ତୁମମାନଙ୍କୁ କ'ଣ ପଚାରିଲା ନା ମାଳିକୁ ଛେଳି ଅଡ଼ୁଆର ଅର୍ଥ କ'ଣ? ଅପସନ୍ ଏ, ବୃତ୍ତି ବିରୋଧୀ କାର୍ଯ୍ୟ କରିବା, ନା ମାଳି ହାତରେ ଛେଳି ଦେବା, ନା ଛେଳିକୁ ଘାସ ଦେବା। ଓକେ, ତ ଜଲ୍ଦି ଜଲ୍ଦି କୁହ, ଏଇ କୋଶ୍ଚିନ୍ର ଉତ୍ତରଟି କ'ଣ ହେବ? ତ ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବୃତ୍ତି ବିରୋଧୀ କାର୍ଯ୍ୟ। ଅର୍ଥାତ୍ ଯେତେବେଳେ ଆମେ କୌଣସି ଗୋଟେ ବୃତ୍ତି ବିରୋଧୀ କାର୍ଯ୍ୟ କରୁ, ତ ସେତେବେଳେ ଆମ ପାଟିରୁ ମାନେ ଅଟୋମେଟିକ୍ ବାହାରେ, ଆରେ ମାଳିକୁ ଛେଳି ଅଡ଼ୁଆ ଆଉ। ତ ଏଇ କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେଲା ନା ଅପସନ୍ ଏ, ବୃତ୍ତି ବିରୋଧୀ କାର୍ଯ୍ୟ। ଓକେ, ତ ନେକ୍ସଟ ଯିବା। ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି, ଚାଲନ୍ତୁ ଦେଖିବା କି ଶୁଦ୍ଧ ଶବ୍ଦଟି ବାଛ। ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ ବାଛ? ଅନ୍ତସ୍କରଣ, ନା ଅନ୍ତଃସ୍କରଣ, ନା ଅନତକରଣ? ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ, ମୋତେ ଜଲ୍ଦି ଜଲ୍ଦି କହିଦିଅ। ଆଣ୍ଡ ତୁମମାନଙ୍କୁ ମୁଁ ଏଠି କହି ରଖୁଛି କି ଆମ ଓଡ଼ିଆ ସାରସ୍ୱତ ଗ୍ରାମାରରେ ଯେତେକ ବି ଶୁଦ୍ଧି ଅଶୁଦ୍ଧି ଶବ୍ଦ ଅଛି, ତ ସବୁଗୁଡ଼ିକୁ ତୁମମାନେ ନିହାତି ଭାବରେ ପ୍ରାକ୍ଟିସ୍ କରିଦେଇକି ଯାଅ, କାରଣ ଏଇଥିରୁ ତୁମମାନଙ୍କର 1ରୁ 2 ମାର୍କ ଆସିବାର ବହୁତ ସମ୍ଭାବନା ଅଛି। ଓକେ, ତ ତୁମମାନେ ଏବେ ଜଲ୍ଦି ଜଲ୍ଦି କୁହ, ଏଇ କୋଶ୍ଚିନ୍ର ଉତ୍ତରଟି କ'ଣ ହେବ? ତ ଏଇ କୋଶ୍ଚିନ୍ରେ ତୁମମାନଙ୍କ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅନ୍ତଃସ୍କରଣ। ଓକେ, ତ କ୍ଲିଅର ସମସ୍ତେ? ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି, ଚାଲନ୍ତୁ ଦେଖିବା। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ ବି ଆପଣଙ୍କୁ ଗୋଟେ ଶୁଦ୍ଧି ଅଶୁଦ୍ଧି ବାଛିବା ପାଇଁ ଦେଇଛି। ଅପସନ୍ ଏ ଜଗନ୍ନାଥ, ନା ଅପସନ୍ ବି ଜାଗ୍ରନାଥ, ନା ଅପସନ୍ ସି ଜଗନ୍ନାଥ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଠି ହେବ, ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ। ଆଣ୍ଡ ଯିଏ ବି ଏଇ କୋଶ୍ଚିନ୍ର ଆନ୍ସରଟିକୁ ଦେଇଦେବ, ଆମ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ନିହାତି ଭାବରେ ତାର ମଙ୍ଗଳ କରିବେ। ଆଣ୍ଡ ଯଦି ତମମାନଙ୍କ ଭିତରୁ କେହି ଜଣେ ବି ଏଇ କୋଶ୍ଚିନ୍ର ଉତ୍ତରଟିକୁ ଭୁଲ ଦେଲ ନା, ତାହେଲେ ତାକୁ ମୁଁ ବାନ୍ଧିକି ଜାପାନ ପଠେଇବି ସେଇ ଅନୁସାରେ। ତ ଏବେ ଜଲ୍ଦି ଜଲ୍ଦି କୁହ, ଏଇ କୋଶ୍ଚିନ୍ର ଉତ୍ତରଟି କ'ଣ ହେବ? ନାଇଁ, କୋଶ୍ଚିନ୍ରେ ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜଗନ୍ନାଥ। ଓକେ, ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି, ଚାଲନ୍ତୁ ଦେଖିବା। ଶୁଦ୍ଧ ଶବ୍ଦଟି ବାଛ। ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ? ଦୁରାବସ୍ଥା, ଦୂରବସ୍ଥା ନା ଦୂରବଶତ? ହଁ, କୁହରେ ପିଲେ, କେଉଁଟା ହେବ ସଠିକ୍ ଉତ୍ତର? ଜଲ୍ଦି ଜଲ୍ଦି କୁହ। ଓକେ, ତ ତୁମମାନେ ଏଠି ମନେ ରଖ କି ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି ତୁମମାନଙ୍କର ହେବ ଅପସନ୍ ବି ଦୂରବସ୍ଥା। ଏଠି ତୁମମାନଙ୍କର ଦରେ ରହିବ ହର୍ଷଉ, ଦୂରବସ୍ଥା। ବଟ୍ ଯେତେବେଳେ ଆମେ ନର୍ମାଲି କହୁଛେ, ତ ଆମେ କହିଦେଉଛେ ଦୁରାବସ୍ଥା, କିନ୍ତୁ ଏଇଟା ସଠିକ୍ ଉତ୍ତରଟି ହେବ ଦୂରବସ୍ଥା। ଓକେ, ତ କ୍ଲିଅର ସମସ୍ତେ? ତ ନେକ୍ସଟ କୋଶ୍ଚିନ୍ ତୁମ ସାମ୍ନାରେ। ତ ସେ ନେକ୍ସଟ କୋଶ୍ଚିନ୍ରେ କ'ଣ କହିଲା ନା ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ? ଅପସନ୍ ଏ କଟମଟ, ନା ଅପସନ୍ ବି ଡିଜେ ବାଜିବା, ନା ଅପସନ୍ ସି କହିବା। ତ ଜଲ୍ଦି ଜଲ୍ଦି ମୋତେ ଏଇ ଉତ୍ତରଟି କୁହ, କ'ଣ ହେବ? ନା ଏମାନଙ୍କ ମଧ୍ୟରୁ ଧ୍ୱନ୍ୟାତ୍ମକ ଶବ୍ଦ କେଉଁଟା? ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କଟମଟ। କଟମଟ ହେଉଛି ଗୋଟେ ଧ୍ୱନ୍ୟାତ୍ମକ ଶବ୍ଦ। ଓକେ, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ କହିଛି ନା ଏମାନଙ୍କ ମଧ୍ୟରୁ କେଉଁଟି ଏକ ଯୁଗ୍ମ ଶବ୍ଦ? ତ କେଉଁଟା ଗୋଟେ ଯୁଗ୍ମ ଶବ୍ଦ? ନା ଅପସନ୍ ଏ କୂଅ ପୋଖରୀ, ନା ଅପସନ୍ ବି ଯାନି ଯୌତୁକ, ନା ଅପସନ୍ ସି ଦୁଇ, ନା option D both A and B। Okay, ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ option D
ବୋଥ୍ ଏ ଆଣ୍ଡ ବି, କୂଅ ପୋଖରୀ ଏବଂ ଯାନି ଯୌତୁକ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଯୁଗ୍ମ ଶବ୍ଦ। ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି ତୁମମାନେ କ୍ଲାସ୍ଟିକୁ ବହୁତ ଭଲ ଭାବରେ ବୁଝିପାରିଛ। ଆଣ୍ଡ ଯଦି କେବେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏବେ ହିଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ଆମ ସହିତ ଏମିତି ସବୁଦିନ ପାଇଁ ଯୋଡ଼ି ହେଇଯାଅ। ଆଣ୍ଡ ସବୁଦିନ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ତୁମମାନେ ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଜୟ ହିନ୍ଦ।